ଅନଲ ଦେଖିଣ ପତଙ୍ଗ ଯେହ୍ନେ ଧାମନ୍ତି ଉଦବେଗ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ
କି ଜୟ ହୋ।
ଯଦି ଆମେ ନାରୀକୁ କୁଦୃଷ୍ଟିରେ ଚାହିଁବା, ତାହେଲେ ଅନଲ ଦେଖିଣ ପତଙ୍ଗ ଯେହ୍ନେ ଧାମନ୍ତି ଉଦବେଗ। ଅନଲ ଦେଖିକରି ଯେପରି ପତଙ୍ଗ ମାନେ ଆନନ୍ଦରେ ସେଠି ପଡ଼ୁଥାନ୍ତି, ତଦ୍ବତ୍ ମଣିଷ ମଧ୍ୟ ସେହିପରି ପଡ଼ି ପାଉଁଶ ହେଇଯିବା। ରେ ଚକ୍ଷୁ, ତୁ କୌଣସି ନାରୀ ଜାତିକୁ କୁଦୃଷ୍ଟିରେ ଚାହିଁବୁ ନାହିଁ, ଯେ ପର୍ଯ୍ୟନ୍ତ ମୃତ୍ୟୁ ଦୂରରେ ଅଛି, ସୁନ୍ଦର ଶରୀର ଅଛି।
ନାହିଁ।
ଏହି ସମୟରେ 80 ବର୍ଷ ହେଲେ ସମସ୍ତେ ମା କହିବେ। ତେଣୁକରି ଆଜି ଜିହ୍ବା, କର୍ଣ୍ଣ, ଚକ୍ଷୁ ଏହି ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିଦେଲା। ତାପରେ କାହା ପାଖକୁ ଯିବା? ମଣିଷର ଆଘ୍ରାଣ ଶକ୍ତି, ମା ବାପା ମାନେ, ଏଇଟା କେଡ଼େ ବଡ଼ ଇନ୍ଦ୍ରିୟଟିଏ ଦେଖନ୍ତୁ। ଏଇନ ସମସ୍ତେ ବସିକିରି ଭଗବାନଙ୍କର ଦିବ୍ୟ କଥା ଶ୍ରବଣ କରୁଛୁ। ସିଆଡ଼େ ଯଦି କିଏ ଗୋଟେ ଶୁଖୁଆ ପୁଡ଼େଇ ଦେଲା, ସମସ୍ତଙ୍କର ମନ ହେନକେ ପଲେଇଯିବା। ଏଇଟା ଆଘ୍ରାଣ ଶକ୍ତି କେଡ଼େ ବଡ଼ ଶକ୍ତି। ତାର ଦ୍ୱାରା କିଏ ବନ୍ଦୀ ହେଇଥିଲେ? ସଙ୍ଗୀତ। ତାର ଦ୍ୱାରା କିଏ ବନ୍ଦୀ ଥିଲେ? କମଲ ମଧ୍ୟେ ଭୃଙ୍ଗ ଯେନେ ମତ ହୋଇ ମଧୁପାନେ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ପ୍ରଲୋଭେ ନ ପାରନ୍ତି ଛାଡ଼ି ପଦ୍ମ ମୁଦ୍ରିତେ ପ୍ରାଣ ହାରି।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ବୋଲ ଭକ୍ତବତ୍ସଲ ଭଗବାନ
କି ଜୟ ହୋ।
କମଲ ମଧ୍ୟ ଭୃଙ୍ଗ ଜହ୍ନ ମତ୍ତ ହୋଇ ମଧୁପାନ। କମଲ ମାନେ ପଦ୍ମ ଫୁଲରେ ଭ୍ରମର ବସିଛି। ମା ବାପା ମାନେ, କେତେ ଆନନ୍ଦ ଲାଗୁଛି ଯେ ବେଲ ବୁଡ଼ିଗଲା ନ ବି ଉଠିକି ନାଇଁ ଯିବା ହେଉ ଟାକବା ମୁଦ୍ରିତ ହେଇଯିବା। କିଏ ସେ ଭ୍ରମର ମା ମାନେ? ଆମେ ଗୋଟେ ଗୋଟେ ଭ୍ରମର। ଆମେ ସମସ୍ତେ ଗୋଟେ ଗୋଟେ ଭ୍ରମର। କାହିଁକି? ଆମେ ସମସ୍ତେ ଗୃହସ୍ଥ ଆଶ୍ରମରେ ଅଛୁ। ଗୃହସ୍ଥ ଯୋଗ ଆଶ୍ରମ ସମାନ ଗୃହସ୍ଥ ଆଶ୍ରମ। ଆମେ ଗୃହସ୍ଥ କର୍ମରେ ଯଦି ଆଶ୍ରମ କର୍ମକେ ଯୋଡ଼ି ଦେଲା, ତ ଆମେ ଆଦର୍ଶ ଗୃହସ୍ଥ ଆଶ୍ରମୀ। ନହେଲେ ଅବିଦ୍ୟା ବଲେ ବନ୍ଦୀ ହୋଇ ହୀନକୁ ମତି ଭାବେ ଗୃହୀ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ବୋଲେ ଭାଗବତ ଭଗବାନ କି
ଜୟ ହୋ।
ଆମର ଚାରିଟା ରାସ୍ତା ଗୃହସ୍ଥ ଆଶ୍ରମରେ। 25 ବର୍ଷ ପର୍ଯ୍ୟନ୍ତ ଆମେ ବ୍ରହ୍ମଚର୍ଯ୍ୟ ପାଳନ କରିବା, 50 ବର୍ଷ ପର୍ଯ୍ୟନ୍ତ ଆମେ ଗୃହ ସଂସାର କାର୍ଯ୍ୟ କରିବା, 75 ବର୍ଷ ପର୍ଯ୍ୟନ୍ତ ଆମେ ବାନପ୍ରସ୍ଥ ଆଶ୍ରମରେ ରହିବା, ଆଉ 100 ବର୍ଷ ପର୍ଯ୍ୟନ୍ତ ସନ୍ନ୍ୟାସ ଆଶ୍ରମରେ ରହିବା। ଚାରିଟା ରାସ୍ତା ଯଦି ଆମେ ଅବଲମ୍ବନ କଲା, ଠିକ୍ ପ୍ରକୃତରେ ଆମେ ଆଦର୍ଶ ଗୃହସ୍ଥ ଆଶ୍ରମୀ। ଆମେ ସମସ୍ତେ 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରୁଛୁ। ଯେତେବେଳେ 50 ବର୍ଷ ପୂର୍ଣ୍ଣ ହେଇଗଲା, ମା ବାପା ମାନେ, 50 ବର୍ଷ ପୂର୍ଣ୍ଣ ହେଇଗଲା, ଏଇଟା ହେଉଛି ଆମକୁ କଠୋର ପରୀକ୍ଷା। ଏଇ ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହେଲା, ଠିକ୍ ଆଦର୍ଶ ଗୃହସ୍ଥ ଆଶ୍ରମ। ଆମକୁ ଯେତେବେଳେ 50 ବର୍ଷ ପୂର୍ଣ୍ଣ ହେଇଯିବା, କ'ଣ କରିବା? ବନବାସୀ ହେବାକୁ ପଡ଼ିବ। ଭାଗବତ କହୁଛନ୍ତି, ଯେବେ ଚଲିବୁ ବନବାସେ, ପତ୍ନୀ ବେଶୀ ପୁତ୍ର ପାଶେ, ପୁତ୍ର ନଥିଲେ ଘେନି ସଙ୍ଗେ, ନିଜ ଆୟୁଷ ବେନି ଭାଗେ, ଭକ୍ଷିବୁ ବନେ ଫଳ ମୂଳ, ପିନ୍ଧିବୁ ବୃକ୍ଷ ରବଲ କଲ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି ଯେତେବେଳେ ମା ବାପା ମାନେ ଆମକୁ 50 ବର୍ଷ ହେଇଯିବା, କ'ଣ କରିବା?
ଜୟ ହୋ।
ଭକ୍ଷିବ ବନ ଫଳମୂଳ, ପିନ୍ଧିବ ବୃକ୍ଷର ବଲ୍କଳ, ଶୟନ ଅର୍ଦ୍ଧ ଶୁଷ୍କ ପତ୍ରେ, ଅଖଣ୍ଡ ନଖ ଲୋମ ଗାତ୍ରେ। ଆହା, ଅଙ୍ଗ ଦଶନ ନ ବାଜିବ, ମନ ଚଞ୍ଚଳ ନ କରିବ, ବଞ୍ଚିବା? ଗୋଟେ ଦିନରେ ମରିବା ମା ବାପା ମାନେ। ଯଦି ଜଙ୍ଗଲରେ ଯାଇକରି ବୃକ୍ଷର ଫଳ ଖୋଜିଲା, ବୃକ୍ଷର ବଲ୍କଲ ପିନ୍ଧିଲା, ଅଧ ଶୁଷ୍କ ପତ୍ରରେ ଶୟନ କଲା, 2 ଦିନ ପର୍ଯ୍ୟନ୍ତ ବଞ୍ଚିବା ନାହିଁ। ତାକୁ ଆମେ ବୁଝିବାକୁ ପଡ଼ିବ। ଏଇ ସଂସାର ହେଉଛି ଗୋଟେ ଜଙ୍ଗଲ ମା ବାପା ମାନେ। ଯେତେବେଳେ ଆମକୁ 50 ବର୍ଷ ପୂର୍ଣ୍ଣ ହେଇଯିବ, ଆଜ୍ଞା କେଡ଼େ ସୁନ୍ଦର ଦୋକାନଟେ ଦେଇଛନ୍, ଯେନ୍ 10,000 ଟଙ୍କା ହେଲା ମାସକ ଆଉଛି, କେନୁ 10 ଏକର ଜମିରେ ପଇସା କରଉଛି, କେନ କନ୍ତ୍ରିଆ ଲଗାଉଛି 10 ଲକ୍ଷ ଟଙ୍କା ଆଉଛି, ଇ ହିସାବ କିତାବ ପୁରା ମାନେ ଥୋଇଦେମା। ଯେତେବେଳେ 50 ବର୍ଷ ହେଇଯିବା, ଆମର ଗୃହସ୍ଥ ଆଶ୍ରମରେ ଯେତିକି ହିସାବ କିତାବ ଆମର ମୁଣ୍ଡରେ ଥିଲା, ସବୁ ପୁଅର ମୁଣ୍ଡକେ ଦେଇଦେମା। ରେ ପୁଅ, ତୁ ଆଉ ମତେ ଏହି ସଂସାରକୁ ପ୍ରବେଶ କରା ନା। ଯେଉଁ ଜାଗାରେ ସତସଙ୍ଗ ହେଉଛି, ବର୍ଷ ହଉ କି ଆଉ ସଂକ୍ରାନ୍ତି ହଉ କି ଆଉ ତେଲେଇମାଲ ହଉ କି ଘେଁସ ହଉ କି ଆଉ ଯେନ୍ ଜାଗାରେ ବି ସତ୍ସଙ୍ଗ ହଉଛେ, ମୁଇଁ ଯେନ୍ ଜାଗାରେ ସତ୍ସଙ୍ଗ ଯିବା ଶୁଣିଯିବି, ତୁଇ ମୋତେ ଆଉ ବ୍ରେକ୍ ନାଇଁ କରିବୁ। ଯେତେବେଳେ ଆମକୁ 50 ବର୍ଷ ହେଇଯିବା ମା ବାପା, ଆଉ ଘର ଛାଡ଼ିକିରି ପଳେଇଗଲେ ଦିନକେ ମରିଯିମା, ହେଇ ଘରେ ଥିମା। ଯେତେବେଳେ 50 ବର୍ଷ ପୂର୍ଣ୍ଣ ହେଇଯିବା, ପ୍ରତ୍ୟେକ ଚିନ୍ତାକୁ ପୁଅର ମୁଣ୍ଡରେ ଦେଇଦେମା, ପତ୍ନୀକେ ତା ପାଖରେ ଦେଇଦେମା, ଆମେ କେବଳ ସତ୍ସଙ୍ଗରେ ଦିବ୍ୟ କଥା ଶ୍ରବଣ କର୍ମା। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ଭକ୍ଷିବ ବନେ ଫଳମୂଳ। ହେ ମା ବାପା ମାନେ, ଫଳମୂଳ କେନ୍ଟା ନୁହେଁ? ଗହମ ବି ଗୋଟେ ଫଳ ଏ, ମୁଗ ବିରି ବି ଗୋଟେ ଫଳ ଏ, ଧାନ ବି ଗୋଟେ ଫଳ। ଯେନ୍ଟା ମାଟିରୁ ଉତ୍ପତ୍ତି ହଉଛେ ତାହା ଫଳ। ହାତ ଯୋଡ଼ୁଛେ ମା ବାପା ମାନେ, ଯଦି କଟା ଛଟାଟା ଖାଉଥିବ ବୋଲେ 50 ବର୍ଷ ହେଲେ ପୁରା ପରିତ୍ୟାଗ କରିଦେବ। ଯଦି ବି ଖାଉଛ ମା ମାନେ, ହାତ ଯୋଡ଼ୁଛେ ଯେ ପୁରା ପରିତ୍ୟାଗ କରିନେବ, ମୋର ପ୍ରଭୁକେ ସାହା ଅର୍ପଣ କରିଦେବ। ଭକ୍ଷିବ ବନେ ଫଳମୂଳ, ପିନ୍ଧିବ ବୃକ୍ଷର ବଲ୍କଳ। ଯେନ୍ ପାଠ ମଠା ପିନ୍ଧୁଥିଲ, ଜିନ୍ ପ୍ୟାଣ୍ଟ ସାର୍ଟ, ଏସବୁ ପରିତ୍ୟାଗ କରିଦେବ, ଆଉ କେବଳ ସାଧା ପୋଷାକ ପିନ୍ଧିକିରି ଭଗବାନଙ୍କର ଦିବ୍ୟ ପାଖରେ ଶରଣାପନ୍ନ ହେଇଯିବ। ଅଙ୍ଗ ଦଶନ ନମାଜିବ, ମନ ଚଞ୍ଚଳ ନ କରିବ। ଅଙ୍ଗ ଦଶନ ମଇଳା ଛଡ଼େଇ ତ ବେମାର ହେଇଯିବା ନା। ସୁପର ଭେସମଲ 33 ଫେୟାର ଆଣ୍ଡ ଲଭଲି ଯେନ୍ ଲଗାଉଥିଲା, ଶରୀରକେ ଯେନ୍ ସଚେତ କରୁଥିଲା, ମୋର ପ୍ରଭୁକେ ଫୁଲ ଚନ୍ଦନ ଦ୍ୱାରା ଏତ୍କି ସଜନ କରିଦେମା, ସଜେଇ ଦେମା। ଆଉ ଅର୍ଦ୍ଧ ଶୁଷ୍କ ପତ୍ର ମାନେ ଆଉ ଯେନ୍ ତକିଆ ମୁଚଲା, ସେଜ ମୁଚଲା ଯେନ୍ ସଜନ କରୁଥିଲା, ସେଟାକେ ପରିତ୍ୟାଗ କରିକିରି ପ୍ରଭୁକେ ଯେନ୍ ସ୍ଥାପନ କରିଥିମା, ସେନ ଗୋଟିଏ ମୈସନ ଆସନ ପଶିକିରି ଦଣ୍ଡ ପ୍ରଣାମ କର୍ମା। ଏତେ ଲକ୍ଷଣରେ ଯଦି ଲକ୍ଷିତ ହେଇଗଲା, ଆମେ ପ୍ରକୃତରେ ଆଦର୍ଶ ଗୃହସ୍ଥ ଆଶ୍ରମୀ ବା ଗୋଟେ ସାଧୁ ବନିଯିମା। ତେଣୁକରି ଭାଗବତ କେଡ଼େ ସୁନ୍ଦର ଦୃଷ୍ଟାନ୍ତ ଦେଉଛନ୍ତି। ସାଧୁ ଜନଙ୍କର ସେହି ମତି, ଯେସନେ ବିଟପୀ ଯୁବତୀ, ସ୍ୱାମୀ ସେବାରେ ରହି ପୁଣ ବିଟପେ ଦେଇଥାଇ ମନ, ସଂସାରେ ଥାଇ ସେ ମନ୍ତ ନିରତେ ଲୋଭ ଅନନ୍ତ।
ଗୋବିନ୍ଦ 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 ପଦ ଗଲୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି। ସାଧୁ ଜନଙ୍କର ସେହି ମତି, ଯେସନେ ବିଟପୀ ଯୁବତୀ। ବିଟପୀ ନାରୀ ମାନେ କ'ଣ କରନ୍ତି ମା ବାପା ମାନେ? ବିଟ ପୁରୁଷ ପାଖରେ, ତାର ସ୍ୱାମୀ ପାଖରେ ଥିଲେ ସୁଦ୍ଧା ତାର ମନ ଯେପରି ବିଟ ପୁରୁଷ ନଥାଏ। ଯେ ପ୍ରକୃତରେ ଗୃହସ୍ଥାଶ୍ରମୀ ଏଇ ସଂସାରରେ ଥିଲେ ମଧ୍ୟ ପତ୍ନୀ ସାଙ୍ଗେ ବସିଥିମା, ପୁଅ ଝିଅର ସାଙ୍ଗେ ବସିଥିମା, ନାତିକେ କୋଲେ ଧରିଥିମା, କିନ୍ତୁ ମନ କେନ ଅଛି ବେଲେ ଭଗବାନ କର୍ନ। ନିଜର ନାତିକେ ଖେଲୁଥିମା, ନିଜର ସନ୍ତାନ ସନ୍ତତି ସମସ୍ତଙ୍କର ସାଙ୍ଗରେ ଥିମା, ସେଇ ଘରେ ଥିମା, କିନ୍ତୁ ଭଗବାନଙ୍କର ପାଖରେ ଥାଏ। ଯେପରି ବିଟପୀ ନାରୀର ମନ ତା ବିଟ ପୁରୁଷ ପାଖରେ ଥାଏ, ସେହିପରି ସଂସାରେ ଥାଇ ସେ ମନ୍ତ ନିକଟେ ଲଭ ଅନନ୍ତ। ଏ ହେଉଛି ପ୍ରକୃତରେ ସାଧୁ। ତେଣୁକରି ମା ବାପା ମାନେ, ଆଜି ଯଦି ଆମେ ପଞ୍ଚ ଜ୍ଞାନେନ୍ଦ୍ରିୟକୁ ଜିତିଗଲା, ସାଧୁରେ ଗଣନା ହେଇଯିବା, ଭଗବାନଙ୍କର ଉତ୍ତମ ଭକ୍ତରେ ଗଣନା ହେଇଯିବା। ଆଜି ସେହି ଦେବସ୍ନାନ ପୂର୍ଣ୍ଣିମା ଦିନରେ ଆଜି ଭଗବାନଙ୍କର ଦିବ୍ୟ କଥା କେଡ଼େ ଆନନ୍ଦରେ ଶ୍ରବଣ କରୁଛୁ। ଭଗବାନ ସମସ୍ତଙ୍କର ସର୍ବବିଧ ମଙ୍ଗଳ କରନ୍ତୁ। ବୋଲ ବୃନ୍ଦାବନ ବିହାରୀ ଲାଲ
କି ଜୟ ହୋ।
बोलिए मर्यादा पुरुषोत्तम श्री रामचंद्र भगवान की
ଜୟ ହୋ।
ଯୋଗେଶ୍ୱର ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି ଜଗନ୍ନାଥ ସ୍ୱାମୀ କି ଭାଗବତ ଭଗବାନ କି ଓମ୍ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଜୟ ହୋ। ଜୟ ହୋ। ଜୟ ହୋ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।